ଆଜି ଯେତେବେଳେ ମଞ୍ଚ ଉପରେ ସର୍ବଶ୍ରେଷ୍ଠ ବେଇମାନିର ଉଦାହରଣ ତିଆରି କରୁଥିଲେ, ସ୍କ୍ରିପ୍ଟ ଧରେଇକି ଜୟ ଢୋଲକିଆଙ୍କୁ କାନ୍ଦିବାକୁ କହିଲେ। ଆଜ୍ଞା, ଏଇଟା କୁମ୍ଭୀର କାନ୍ଦଣା ଲୋକ ଜାଣି ସାରିଲେଣି ନୂଆପଡାରେ ଆଜ୍ଞା, ଆଉ ଜାଣିବାକୁ ବାକି ନାହିଁ। ସୁରଜ ସୂର୍ଯ୍ୟବଂଶୀ ସ୍କ୍ରିପ୍ଟଟା ଲେଖିଥିଲେ ବୋଧେ, ଯେମିତି ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ଆଖିରେ ଲୁହ ଗଡେଇଥିଲେ, ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ, ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି, ଚାହୁଁଥିଲା ଉପନିର୍ବାଚନ ହଉ। ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ, ସେଇଥିପାଇଁ ରାଜୁଭାଇ ଢୋଲକିଆଙ୍କୁ କିଡନୀ ଦେଲେନି। ବାପା ହସ୍ପିଟାଲରେ ପଡିଥିଲା ବେଳେ ପଇସା ଖର୍ଚ୍ଚ ନ କରିକି ସ୍ତ୍ରୀଙ୍କୁ ଯିଏ ମର୍ସିଡିଜ ଜିଏଲଏକ୍ସ ଗିଫ୍ଟ କରୁଥିଲା, ତାର କାନ୍ଦଣା ଲୋକ ବିଶ୍ୱାସ କରିବେ? ଆଜି ବେଇମାନର ସର୍ବଶ୍ରେଷ୍ଠ ଉଦାହରଣ ମୋହନ ମାଝୀ ଆପଣ ତିଆରି କରିକି ନୂଆପଡାରେ ଗଲେ। ଫାଷ୍ଟ ସହିତ ଯଦି କାହା ସହିତ ବେଇମାନି କରିଛନ୍ତି ନା, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବେଇମାନି କରିଛନ୍ତି। ଆପଣ ଇନଷ୍ଟ୍ରକ୍ସନ ଦେଲେ ଧର୍ମେନ୍ଦ୍ର ପ୍ରଧାନ ଓଡିଶାରେ ପଶି ପାରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ପୋଲିସ ପ୍ରୋଟେକ୍ସନ ଦିଏ, ପୋଲିସ ଯୋଉ ଗାର୍ଡ ଦିଏ, ସେ ଗାର୍ଡ, ସେ ପୋଲିସ ପ୍ରୋଟେକ୍ସନ, ସେ ଗାଡି ଦବାକୁ ଆପଣ ପ୍ରଶାସନକୁ ମନା କରିଦେଲେ। ଆପଣ ଯାଇକି ନିଜେ ମୋହନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯାଇକି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ଆପଣଙ୍କର ଆଉ ମନମୋହନ ସାମଲଙ୍କର ହାତ ଧରାଧରି ହେଇକି କହିଲେ, ଘୋଡା ଆଜ୍ଞା, ଯୋଡାକୁ ଘୋଡା ସରି ନୁହେଁ। ଆଜି ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବାକୁ ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ଆପଣ ଆସିଥିଲେ ନୂଆପଡା, ବେଇମାନର କଥା କହିଲେ। ବେଇମାନି କିଏ ମୁଁ ସେଇଟା ଆପଣଙ୍କୁ କହି ରଖିବାକୁ ଚାହୁଁଛି। ବେଇମାନି କିଏ ଯଦି ପ୍ରଶ୍ନ ଉଠେଇଛନ୍ତି, ତାହେଲେ ଟିକେ ଭଲ ହବ ଆମେ ଆଲୋଚନାଟା କରିବା। ବେଇମାନି କିଏ, ବେଇମାନ କିଏ, କିଏ କାହା ସହିତ ବେଇମାନି କରିଛି? ମୋହନ ବାବୁ, ଆପଣଙ୍କର ମନେ ଅଛି, ଆପଣଙ୍କର ଗୋଟେ ବିଏସଏନଏଲ ନମ୍ବର ଥିଲା, 94 ନମ୍ବର, ଗୋଟେ ବିଏସଏନଏଲ ନମ୍ବର 7-8 ବର୍ଷ ଧରିକି ଥିଲା। ଯେତେବେଳେ ସେ ବିଏସଏନଏଲ ନମ୍ବରକୁ କଲ୍ ଯାଏ, କଲ୍ କରିବେ ଯଦି ଟ୍ରୁ କଲରରେ କଣ ଆସୁଥିଲା? ମୋହନ ବାବୁ, ଟିକେ ମନେ ପକାଇ ଦିଅନ୍ତୁ, ନିଜେ ନିଜେ ଆପଣ ମନେ ପକାନ୍ତୁ। ଯୋଉ ବିଏସଏନଏଲ ନମ୍ବର 94 ନମ୍ବର ଥିଲା, ଟ୍ରୁ କଲରରେ ନାଁ ଆସେ ବାମେ ବାରି ପେଟ୍ରୋଲ ପମ୍ପ। ବାମେ ବାରି ପେଟ୍ରୋଲ ପମ୍ପ ମନେ ପଡୁଛି ମୋହନ ବାବୁ ଆପଣଙ୍କର? ସେ ବାମେବାରି ପେଟ୍ରୋଲ ପମ୍ପଟା ଯୋଉ ଆପଣଙ୍କର ଅଛି, ସେଇଟା ଆପଣଙ୍କୁ କିଏ ଦେଇଥିଲା? ଯେତେବେଳେ 2014 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ହେଲେ, ଆପଣଙ୍କୁ ପେଟ୍ରୋଲ ଗୋଟେ ପେଟ୍ରୋଲ ଷ୍ଟେସନ ଦେଲେ, ପେଟ୍ରୋଲ ପମ୍ପ ଗୋଟେ ଦେଲେ, ବାମେବାରି ପେଟ୍ରୋଲ ପମ୍ପ। ତା ପୂର୍ବରୁ ଆପଣ ଆଜ୍ଞା ଇଆଡେ ସିଆଡେ ଆଜ୍ଞା ଆପଣ ହାତ ପତେଇଲେ ଚଳୁଥିଲେ, ନହେଲେ ନାହିଁ ଆପଣ ଆପଣଙ୍କ ସିଚୁଏସନ ଜାଣିଛନ୍ତି। 2014 ମସିହାରେ ଯେତେବେଳେ ଧର୍ମେନ୍ଦ୍ର ବାବୁ ପେଟ୍ରୋଲିୟମ ମନ୍ତ୍ରୀ ହେଲେ, ଆପଣଙ୍କୁ ସେ ପେଟ୍ରୋଲ ପମ୍ପ ଗିଫ୍ଟ କଲେ, ଆପଣ ପେଟ୍ରୋଲ ପମ୍ପ କଲେ। ଯେତେବେଳେ ଆପଣ ପ୍ରଥମେ ଓଡିଶାର ମୁଖ୍ୟମନ୍ତ୍ରୀ ହେଲେ, ଫାଷ୍ଟ ସହିତ ଯଦି କାହା ସହିତ ବେଇମାନି କରିଛନ୍ତି ନା, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବେଇମାନି କରିଛନ୍ତି। ଆପଣ ଇନଷ୍ଟ୍ରକ୍ସନ ଦେଲେ ଧର୍ମେନ୍ଦ୍ର ପ୍ରଧାନ ଓଡିଶାରେ ପଶି ପାରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ପୋଲିସ ପ୍ରୋଟେକ୍ସନ ଦିଏ, ପୋଲିସ ଯୋଉ ଗାର୍ଡ ଦିଏ, ସେ ଗାର୍ଡ, ସେ ପୋଲିସ ପ୍ରୋଟେକ୍ସନ, ସେ ଗାଡି ଦବାକୁ ଆପଣ ପ୍ରଶାସନକୁ ମନା କରିଦେଲେ। ଆପଣ ଯାଇକି ନିଜେ ମୋହନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯାଇକି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ ଆପଣଙ୍କର ଆଉ ମନମୋହନ ସାମଲଙ୍କର ହାତ ଧରାଧରି ହେଇକି କହିଲେ, ଘୋଡା ଆଜ୍ଞା, ଯୋଡାକୁ ଘୋଡା ସରି ନୁହେଁ। ସାଙ୍ଗେ ସାଙ୍ଗେ ଆପଣ ଯୋଡା ହେଇଗଲେ। ମନମୋହନ ବାବୁ, ଆପଣ ମୋହନ ବାବୁ ମିଶିକି ଆପଣ ଯୋଡା ହେଇଗଲେ। ବେଇମାନି କାହାକୁ କହିବ? କିଏ କାହା ସହିତ ବେଇମାନ କରିଛି? ଆପଣ ବେଇମାନ, ଆପଣ ବେଇମାନ। ଭୁଲିଗଲେ? ମନମୋହନ ସାମଲଙ୍କର ହାତ ଧରିକି ଆପଣ କହିଥିଲେ ଯୋଡାକୁ ଘୋଡା ସରି ନୁହେଁ ବିଜେପି ପାର୍ଟି ଅଫିସରେ, ଭୁଲିଗଲେ ବୋଧେ। ଆପଣଙ୍କୁ ଲାଗୁଛି ଆପଣଙ୍କୁ ଲୋକ ମୁଖ୍ୟମନ୍ତ୍ରୀ କରିଛନ୍ତି? ବିଜେପି ନିର୍ବାଚନ ପୂର୍ବରୁ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ଆପଣଙ୍କୁ ବିଜେପି, ଆପଣଙ୍କୁ ଲୋକ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କୁ ଲାଗୁଛି? ଆପଣ ଯେତେବେଳେ ନିର୍ବାଚନ ସରିଗଲା, ଗୁଜୁରାଟରୁ ଦୁଇ ଜଣ ଗୁଜୁରାଟୀଙ୍କ କଥାରେ ଗୋଟେ ଧଳା ଏନଭଲପରେ ଆପଣଙ୍କ ନାଁ ଆସିଲା। ସେ ଏନଭଲପଟା କିଏ ଆଣିଥିଲା? ଧର୍ମେନ୍ଦ୍ର ବାବୁ ସେ ଏନଭଲପଟା ଧରିକି ଯେତେବେଳେ ଓଡିଶା ଆସିଲେ, ଆପଣ ସେଇ ବ୍ୟକ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ କଲେ, ପ୍ରଥମେ ଛୁରା ମାରିଲେ ଧର୍ମେନ୍ଦ୍ର ବାବୁଙ୍କୁ।
ପ୍ରଥମେ ବେଇମାନି କଲେ ଧର୍ମେନ୍ଦ୍ର ବାବୁଙ୍କ ସହିତ। ବେଇମାନିର ପାଠ ଆପଣ ଆଜି ପଢେଇବାକୁ ଆସିଛନ୍ତି। ଆଜି ଆପଣ ନୂଆପଡାରେ ବେଇମାନିର ପାଠ ପଢେଇବାକୁ ଆସିଛନ୍ତି। ଆଗକୁ ଯାଉଛି, ଶୁଣନ୍ତୁ। ଯେତେବେଳେ ବୁର୍ଲାର ଭୀମସାର ହସ୍ପିଟାଲ ଇନାଗୁରେସନ ହେଲା, ଧର୍ମେନ୍ଦ୍ର ପ୍ରଧାନ ବହୁତ ଥର ଆପଣଙ୍କୁ ଡାକିଲେ। ଆପଣ ନିଜ ଇଗୋ ଆରୋଗେନ୍ସରେ, ଆପଣଙ୍କ ଗର୍ବ ଅହଙ୍କାରରେ ଆପଣ ଗଲେନି ଇନାଗୁରେସନ କରିବାକୁ। ଧର୍ମେନ୍ଦ୍ର ବାବୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ଧରିକି ବୁର୍ଲା ଭୀମସାର ହସ୍ପିଟାଲ ଇନାଗୁରେସନ କଲେ। ଆପଣଙ୍କର ଇଗୋ ଏତେ ଅଧିକ, ଆପଣଙ୍କର ବେଇମାନି ପଣିଆ ଏତେ ଅଧିକ, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡିଶା ଆସିଲେ, ସେତେବେଳେ ଆପଣ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଧରିକି ବୁର୍ଲା ହସ୍ପିଟାଲ ପୁଣି ଆଉଥରେ ଇନାଗୁରେସନ କଲେ। ବେଇମାନିର ତାଲିକା ତିଆରି କରୁଛନ୍ତି ଆପଣ, ବେଇମାନିର ତାଲିକା ତିଆରି କରୁଛନ୍ତି। ଆପଣଙ୍କୁ ଲୋକ ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଯୋଉ ଲୋକଟା ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଯାହା ପାଇଁ ଓଡିଶା ବିଜେପି, ଆପଣ ବା ତାକୁ ଛୁରା ମାରିଲେ, ତାକୁ ବା ଆଗ ଛୁରା ଭୁସିଲେ। ଆପଣ ବା ହଉଛନ୍ତି ସବୁଠୁ ବଡ ବେଇମାନ ଲୋକ। ଆପଣଙ୍କର ଆଉ ଗୋଟେ ବେଇମାନିର ତାଲିକାରେ ଯୋଡି ଦବାକୁ ଆଉ ଗୋଟେ ବେଇମାନି କଥା କହୁଛି, ଶୁଣନ୍ତୁ। ଆପଣଙ୍କର ଜଣେ ସଂଗଠନିକ ସମ୍ପାଦକ ଥିଲେ, ସଂଗଠନ ସମ୍ପାଦକ ଥିଲେ ପଞ୍ଚାନନ ରାଉତ। ଯେମିତି ଭୁଲିଗଲେ ପଞ୍ଚାନନ ରାଉତଙ୍କ ନାଁ? ହଁ, ଭୁଲିଯିବେ। ଯୋଉ ଲୋକ ତ ଆପଣମାନଙ୍କୁ ତିଆରି କରିଛନ୍ତି, ସେଇ ଲୋକଙ୍କୁ ଚୋଟ ମାରିବା ଆପଣଙ୍କର ଅଭ୍ୟାସ ନା। ଆପଣଙ୍କର ସଂଗଠନ ସମ୍ପାଦକ ପଞ୍ଚାନନ ରାଉତ ଥିଲେ, ଯିଏ ଯେମିତି ଏବେ ଶାରଦା ମହାନ୍ତି ଅଛନ୍ତି। ପଞ୍ଚାନନ ରାଉତ ଯେତେବେଳେ ସଂଗଠନ ସମ୍ପାଦକ ଥିଲେ ଆଜ୍ଞା, ସିଏ ଦଳ ପାଇଁ ବହୁତ ଖଟିଲେ, ବହୁତ କାମ କଲେ। ଆପଣଙ୍କୁ ଭଣ୍ଡାରୀ ପୋଖରୀର ଟିକେଟ ଖଣ୍ଡେ ମାଗିଲେ, ଆପଣ କଂଗ୍ରେସରୁ ଆଣିକି ଏଠି ଟିକେଟ ଦେଲେ। ବରଂ ଆପଣ କଂଗ୍ରେସ ଲୋକକୁ ସେଇଠୁ ଆଣିକି ଆପଣ ଟିକେଟ ଦେଲେ, କିନ୍ତୁ ଆପଣ ପଞ୍ଚାନନ ରାଉତଙ୍କୁ ଟିକେଟ ଦେଲେନି। ମାନେ ଆପଣଙ୍କର ବେଇମାନର ଯଦି ସର୍ବଶ୍ରେଷ୍ଠ ଉଦାହରଣ ହୁଏ, ସେ ଉଦାହରଣ ହଉଛନ୍ତି ପଞ୍ଚାନନ ରାଉତ। ତାଙ୍କ ନାଁ ତ ଆପଣ ଭୁଲିଯିବେନି। ଆପଣ ମୁଖ୍ୟମନ୍ତ୍ରୀ, ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନା। ଆଜି ଯେତେବେଳେ ମଞ୍ଚ ଉପରେ ସର୍ବଶ୍ରେଷ୍ଠ ବେଇମାନିର ଉଦାହରଣ ତିଆରି କରୁଥିଲେ, ସ୍କ୍ରିପ୍ଟ ଧରେଇକି ଜୟ ଢୋଲକିଆଙ୍କୁ କାନ୍ଦିବାକୁ କହିଲେ। ଆଜ୍ଞା, ଏଇଟା କୁମ୍ଭୀର କାନ୍ଦଣା ଲୋକ ଜାଣି ସାରିଲେଣି ନୂଆପଡାରେ ଆଜ୍ଞା, ଆଉ ଜାଣିବାକୁ ବାକି ନାହିଁ। ସୁରଜ ସୂର୍ଯ୍ୟବଂଶୀ ସ୍କ୍ରିପ୍ଟଟା ଲେଖିଥିଲେ ବୋଧେ, ଯେମିତି ଧାମନଗରରେ ସୁରଜ ସୂର୍ଯ୍ୟବଂଶୀ ଆଖିରେ ଲୁହ ଗଡେଇଥିଲେ, ଜୟ ଢୋଲକିଆଙ୍କୁ ଆଜି ଶିଖେଇଥିଲେ ଆଖିରେ ଲୁହ ଗଡାଯାଏ। ଆରେ, ଯିଏ ବାପାର ହେଲାନି, ବାପା ବଞ୍ଚିଥିଲା ବେଳେ ଯିଏ ନିଜର କିଡନୀ ଦେଇକି ବାପାକୁ ବଞ୍ଚେଇ ପାରିଥାନ୍ତା, ବଞ୍ଚେଇ ପାରିଲାନି, ଚାହୁଁଥିଲା ଉପନିର୍ବାଚନ ହଉ, ଜୟ ଢୋଲକିଆ ଚାହୁଁଥିଲେ ଉପନିର୍ବାଚନ ହଉ, ସେଇଥିପାଇଁ ରାଜୁଭାଇ ଢୋଲକିଆଙ୍କୁ କିଡନୀ ଦେଲେନି। ବାପା ହସ୍ପିଟାଲରେ ପଡିଥିଲା ବେଳେ ପଇସା ଖର୍ଚ୍ଚ ନ କରିକି ସ୍ତ୍ରୀଙ୍କୁ ଯିଏ ମର୍ସିଡିଜ ଜିଏଲଏକ୍ସ ଗିଫ୍ଟ କରୁଥିଲା, ତାର କାନ୍ଦଣା ଲୋକ ବିଶ୍ୱାସ କରିବେ? ଆଜି ବେଇମାନର ସର୍ବଶ୍ରେଷ୍ଠ ଉଦାହରଣ ମୋହନ ମାଝୀ ଆପଣ ତିଆରି କରିକି ନୂଆପଡାରେ ଗଲେ। କାହାକୁ କନ୍ଦଉଥିଲେ? ଯିଏ ବାପର ନୁହେଁ ସେ କାହାର ନୁହେଁ, ଯିଏ ବାପର ନୁହେଁ ସେ କାହାର ନୁହେଁ। ଆଜି ଉପନିର୍ବାଚନ ହେଇନଥାନ୍ତା, ଆମ ପାଖରେ ସ୍ୱର୍ଗତ ରାଜୁଭାଇ ଢୋଲକିଆ ଆମ ଗହଣରେ ଥାନ୍ତେ, ଯଦି ଜୟ ଢୋଲକିଆ କିଡନୀ ଦେଇଥାନ୍ତେ। ଦେଲେନି। ବେଇମାନର ହିସାବ କିଏ ରଖୁଥିଲା? ଆପଣ ଆଜି କହିଲେ କଣ, ନଳିନୀ ମହାନ୍ତି, ବିଜୟ ମହାପାତ୍ରଙ୍କୁ କୁଆଡେ ବିଜୁ ଜନତା ଦଳ, ନବୀନ ବାବୁ ମୋ ନେତା କୁଆଡେ ବେଇମାନି କରିଛନ୍ତି। ଭୁଲିଗଲେ ବୋଧେ, ଜାଣିପାରୁନାହାନ୍ତି ବୋଧେ ଆପଣଙ୍କର କ୍ଷମତା ଲୋଭରେ ନଳିନୀ ମହାନ୍ତି ଏବଂ ବିଜୟ ମହାପାତ୍ରଙ୍କର ପୁଅଙ୍କୁ ବିଧାୟକ ଏବଂ ସାଂସଦ ଟିକେଟ ନବୀନ ବାବୁ ନିଜେ ଡାକିକି ଏଇ ନିର୍ବାଚନରେ ଦେଇଥିଲେ। ଭୁଲିଗଲେ ବୋଧେ। କ୍ଷମତାର ଲୋଭ ମଣିଷକୁ ଏଇଭଳି ଭାବରେ ଅନ୍ଧକାର କରିଦିଏ, ଅହଙ୍କାରୀ ଗର୍ବୀ କରିଦିଏ। ଆପଣ ତ ନିଜେ ବେଇମାନ, ଆପଣଙ୍କ ଚଷମାରେ ପୁରା ଦୁନିଆ ବେଇମାନି ଲାଗିବ। ଆପଣ ନିଜେ ବେଇମାନ। ନଳିନୀ ମହାନ୍ତିଙ୍କ ପୁଅ ଏଥର ନିର୍ବାଚନୀ ଟିକେଟ ପାଇଥିଲେ, ବିଜୟ ମହାପାତ୍ରଙ୍କ ପୁଅ ଏଥର ବିଧାୟକ ଅଛନ୍ତି, ଟିକେଟ ପାଇଥିଲେ। ନବୀନ ବାବୁ ମୋ ନେତା, ମୋ ନେତା ନବୀନ ପଟ୍ଟନାୟକ ବଡ ହୃଦୟର ନେତା, ଜନନେତା, ଟିକେଟ ଦେଇଥିଲେ। ସେ ହିସାବଟା ଟିକେ ଦେଲେନି। ଯଦି ମର୍ଦ ଲୋକ ହେଇଥିଲେ ଆପଣ ହିସାବ ଦେଇଥାନ୍ତେ ମଞ୍ଚ ଉପରେ, ଆଜି କାହିଁକି ଦେଲେନି? ଆପଣଙ୍କର ଲୋକାଲ ବେଇମାନିର ମୁଁ ହିସାବ ଦେଲି, ଯଦି ନ୍ୟାସନାଲ ବେଇମାନିର ହିସାବ ଦେବି ଏବେ, ଆପଣଙ୍କ ଦଳର ନ୍ୟାସନାଲ ବେଇମାନିର ହିସାବ ଦେବି, ଶୁଣନ୍ତୁ ନ୍ୟାସନାଲ ବେଇମାନିର ହିସାବ। ଆଜ୍ଞା, ଏଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡେ ବିଜେପିରେ, ବିଜେପିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡେ। ବାବର ମସଜିଦ କେସରେ ଆପଣ ଫସେଇଥିଲେ, ଭୁଲିଗଲେଣି ବୋଧେ, ଟିକେ କହୁନାହାନ୍ତି ସୁଷମା ସ୍ୱରାଜ କେମିତି ମଲେ? ଏପଟେ ସୁଷମା ସ୍ୱରାଜକୁ ଆପଣ ଫରେନ୍ ଆଫେୟାର୍ସ ମିନିଷ୍ଟର କରିଦେଲେ, ସେପଟେ ପ୍ରଧାନମନ୍ତ୍ରୀ ବୁଲିଲେ ବିଦେଶ, ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ। ସୁଷମା ସ୍ୱରାଜ କେମିତି ମଲେ, ଗୋପୀନାଥ ମୁଣ୍ଡେ କେମିତି ମଲେ, ମନୋହର ପାରିକର କେମିତି ମଲେ, ତା ହିସାବ ଦିଅନ୍ତୁ। ଆଉ ଥରେ ନାଁଟା ଶୁଣିବେ, ବେଇମାନ ଚଷମାରେ ଦୁନିଆ ଆଜ୍ଞା ବେଇମାନି ଲାଗିବ। ସୁଷମା ସ୍ୱରାଜ କେମିତି ମଲେ, ଗୋପୀନାଥ ମୁଣ୍ଡେ କେମିତି ମଲେ, ମନୋହର ପାରିକର କେମିତି ମଲେ, ତା ହିସାବ ଦିଅନ୍ତୁ। ଆପଣ ବା ଏତେ ବେଇମାନି ଲୋକ, ଅନ୍ୟ ଦଳରୁ ନେତା ନେବା ପାଇଁ ଆପଣ ଗୋଟେ କର୍ପସ ଫଣ୍ଡ ତିଆରି କରିଛନ୍ତି। ଆପଣଙ୍କ ଦଳର ଗୋଟେ କର୍ପସ ଫଣ୍ଡ ତିଆରି ହେଇଛି, ଅନ୍ୟ ଦଳରୁ ନେତା କେମିତି କିଣିକି ନେବେ, ବେଇମାନର ହିସାବ ଦଉଛନ୍ତି। ଆପଣମାନଙ୍କର ଲୋକାଲ ବେଇମାନିର ହିସାବ ଚିଠା ଲମ୍ବା, ନ୍ୟାସନାଲ ବେଇମାନିର ଚିଠା ଲମ୍ବା। ଆପଣ ଆସି ଆଜି ନୂଆପଡାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାହାର ଝିଅ କହିକି ଆକ୍ଷେପ କଲେ ନା? ଗୋଟେ ମହିଳା କ୍ୟାଣ୍ଡିଡେଟଟାକୁ ଆଜ୍ଞା କେତେ କାଉଣ୍ଟର କରିବେ, କେତେ କାଉଣ୍ଟର କରିବେ ଆଜ୍ଞା? ବର୍ତ୍ତମାନ ଓଡିଶାର ସର୍ବବୃହତ ବେଇମାନ କ୍ୟାଣ୍ଡିଡେଟ ଆପଣ ସାଙ୍ଗରେ ଧରିକି ବୁଲୁଛନ୍ତି, ସର୍ବବୃହତ ବେଇମାନ କ୍ୟାଣ୍ଡିଡେଟ। ନୂଆପଡାରେ ଘରେ ଘରେ ପଚାରନ୍ତୁ, ଜୟ ଢୋଲକିଆ ବେଇମାନ ବୋଲି ଲୋକ କହୁଛନ୍ତି, ବିକ୍ରି ହେଇଛନ୍ତି ବୋଲି ଲୋକ କହୁଛନ୍ତି। ଗୋଟେ ମହିଳା କ୍ୟାଣ୍ଡିଡେଟକୁ ଆପଣ ଏଠି କାଉଣ୍ଟର କରିବେ? ଓଡିଶାରେ ଆପଣଙ୍କ ଦଳରେ ମହିଳା ସୁରକ୍ଷିତ ନାହାନ୍ତି, ଆପଣଙ୍କ ଦଳରେ ମହିଳା ରିପ୍ରେଜେଣ୍ଟେସନ ନେଗ୍ଲେଜିବୁଲ। ଓଡିଶାରେ ମହିଳାମାନେ ଧର୍ଷଣ, ଗଣଧର୍ଷଣର ଶିକାର ହଉଛନ୍ତି। ଲଜ୍ଜା ଆପଣଙ୍କୁ ଟିକେ ଲାଗିଲାନି ଆଜି କହିବା ପୂର୍ବରୁ ସେ ମଞ୍ଚ ଉପରେ? ସତରେ ଆପଣଙ୍କୁ ଲଜ୍ଜା ଲାଗିଲାନି? ଆଜ୍ଞା, ବେଲଜ୍ଜା ଦଳରୁ ନେତାଙ୍କ ମୁହଁରୁ ବେଲଜ୍ଜା ଭାବ ଦେଖିବା ଛଡା ଆଜ୍ଞା ଆଉ ଏକ୍ସପେକ୍ଟେସନ ବି ଅଧିକ କିଛି ନାହିଁ। ଆପଣ ଆଜି ଆପଣ ଯୋଉ କଥା ଆସିକି ଏଠି ପବନ କରିକି ଗଲେ, ମନେ ରଖନ୍ତୁ ମୋହନ ମାଝୀ, ମନେ ରଖନ୍ତୁ, ଆଜି ଆପଣ ପବନ କରିକି ଯାଇଛନ୍ତି, କାଲି ନବୀନ ବାତ୍ୟା ଆସୁଛି। ବି ପ୍ରିପେୟାର୍ଡ, ବି ପ୍ରିପେୟାର୍ଡ। କାଲି ନବୀନ ବାତ୍ୟା ଆସୁଛି, ଏମିତି ଆପଣଙ୍କୁ ଉଡେଇକି ନବ। ଥରେ ଆଜ୍ଞା ନେଇଛି, ମାଟି କାମୁଡିକି ପଡିଛି ବିଜେପି। ଥରେ ଆସି ନବୀନ ବାବୁ ଆସିଛନ୍ତି, ଜନନେତା ଆସିଛନ୍ତି, ସେ ବାତ୍ୟାରେ ଏଠି ବିଜେପି ମାଟି କାମୁଡିକି ପଡିଛି। ଆଜି ଯୋଉ ପବନ କରିକି ଯାଇଛନ୍ତି, କାଲି ତାର ଜବାବ ନବୀନ ବାତ୍ୟା ଦବ। ଅପେକ୍ଷା କରନ୍ତୁ ମୋହନ ବାବୁ। ରହିଲି, କାଲି ଦେଖାହବ ସନ୍ଧ୍ୟାବେଳେ। ଆପଣଙ୍କ ରୋଡ ଶୋ, ଆପଣଙ୍କର ପରିସ୍ଥିତି, ମୋ ନେତା ଜନନେତା ଆସିଲେ ତାଙ୍କ ପ୍ରତି ଭାବ, ମାୟା, ଭଲ ପାଇବା କାଲି ଦେଖାହବ।